ଆଉ ଦିନ କେଇଟା ପରେ ଆରମ୍ଭ ହେବ ହକି ମହାକୁମ୍ଭ। ଜାନୁଆରୀ 13 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍ ସହ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ ହକିର ସବୁ ମ୍ୟାଚ୍। ଯେଉଁଥିପାଇଁ ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଉଭୟ ରାଉରକେଲା ଓ ଭୁବନେଶ୍ୱରରେ ଅଫଲାଇନ୍ ଟିକେଟ୍ ବିକ୍ରି ହୋଇଛି। ତେବେ 19 ତାରିଖରେ ଭାରତ ୱେଲ୍ସ ବିପକ୍ଷରେ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳିବ। ଗ୍ରାହକଙ୍କ ଅଭିଯୋଗ ଅନୁସାରେ ଭାରତ ୱେଲ୍ସ ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ମିଳୁନାହିଁ। ଅଧିକାରୀଙ୍କ କହିବା କଥା, ଅନଲାଇନରେ ଭାରତ ୱେଲ୍ସ ମ୍ୟାଚ୍ର ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଛି, ଯାହାକୁ ନେଇ କ୍ରୀଡ଼ାପ୍ରେମୀ ଅସନ୍ତୋଷ ପ୍ରକାଶ କରିବା ସହ କହିଛନ୍ତି, କଳିଙ୍ଗ ଷ୍ଟାଡିୟମରେ 15,000 ଦର୍ଶକ ବସିପାରିବେ, କିଭଳି ଅନଲାଇନରେ ସବୁ ଟିକେଟ୍ ବିକ୍ରି ହୋଇଗଲା? ଅଫଲାଇନ୍ ପାଇଁ କାହିଁକି ଟିକେଟ୍ ରଖାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି କ୍ରୀଡ଼ାପ୍ରେମୀ। ହକି ବିଶ୍ୱକପ୍ ଟିକେଟ୍ ପାଇଁ ସୋମବାର ସକାଳୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍ ସହ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ କ୍ରୀଡ଼ାପ୍ରେମୀଙ୍କ ଗହଳି ଦେଖିବାକୁ ମିଳିଥିଲା। ଜାନୁଆରୀ 13ରୁ ଆରମ୍ଭ ହେବାକୁ ଥିବା ହକି ମହାକୁମ୍ଭର ଫାଇନାଲ ମ୍ୟାଚ୍ ଜାନୁଆରୀ 29ରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ବିଶ୍ୱକପ୍ରେ 16ଟି ଦଳକୁ ଚାରୋଟି ପୁଲରେ ବିଭକ୍ତ କରାଯାଇଥିବା ବେଳେ ଭାରତ ପୁଲ୍ ସିରେ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।